ଯାଜପୁର ଜିଲ୍ଲାରେ ବିଗତ 3 ବର୍ଷରେ କରାଯାଇଥିବା ଚିନାବାଦାମ ଚାଷ ଆଉ ଉତ୍ପାଦନ ପରିମାଣର ବ୍ଲକୱାରୀ ତଥ୍ୟ ଆଉ ଚିନାବାଦାମର ବଜାର ବ୍ୟବସ୍ଥା ସହ ବିକ୍ରି କରିବା ନିଆଯାଇଥିବା ପଦକ୍ଷେପର ତଥ୍ୟ ସରଣୀ 1ରେ ସଂଲଗ୍ନ କରାଗଲା। ଖ, ବଡ଼ଚଣା ବ୍ଲକ ସହ ଜିଲ୍ଲାରେ ବିକ୍ରି ନ ହୋଇପାରିଥିବା ଚିନାବାଦାମ ବିଷୟରେ କୌଣସି ତଥ୍ୟ ସରକାରଙ୍କ ଦୃଷ୍ଟିକୁ ଆସିନାହିଁ।
ମାନ୍ୟବର ସଦସ୍ୟ ଅମର ନାୟକ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି, ଯାଜପୁର ଜିଲ୍ଲାରେ କେଉଁ କିସମର କେତେ ଚିନାବାଦାମ ଚାଷ ହୋଇଥିଲା? ଏ ଚାଷ ନିମନ୍ତେ ଚାଷୀମାନଙ୍କୁ ବିହନ, ସାର ଓ କି କି ଆନୁଷଙ୍ଗିକ ସହାୟତା ଯୋଗାଇ ଦିଆଯାଇଥିଲା? ଯାଜପୁର ଜିଲ୍ଲା ପାଇଁ ପରିବେଶ ଅନୁକୂଳ ଚିନାବାଦାମ ଯୋଗାଇବାକୁ କି ପଦକ୍ଷେପ ନିଆଯାଇଛି? ହେକ୍ଟର ଓ ଦେଶରେ ହେକ୍ଟର ପିଛା ଚିନାବାଦାମ ଉତ୍ପାଦନ ହାର କେତେ ଥିବାବେଳେ ଓଡ଼ିଶାରେ ଓ ଯାଜପୁର ଜିଲ୍ଲାରେ ଉତ୍ପାଦନ ହାର କେତେ? ଯାଜପୁର ସହ ରାଜ୍ୟରେ ଚିନାବାଦାମ ଉତ୍ପାଦନ ବୃଦ୍ଧି ପାଇଁ ବ୍ୟବସ୍ଥା ସହ ଉତ୍ପାଦିତ ଚିନାବାଦାମ ବଜାର ବ୍ୟବସ୍ଥା ସହ ଅଭାବୀ ବିକ୍ରି ପାଇଁ କି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି? ଏବଂ ରାଜ୍ୟରେ ଉତ୍ପାଦିତ ଚିନାବାଦାମକୁ ବିନିଯୋଗ କରି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ବା କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କର କିଛି ସ୍ୱତନ୍ତ୍ର ପଦକ୍ଷେପ ଅଛି କି? ଓ ବଡ଼ଚଣାରେ ଧାନ ଭଳି ଯାହା ମନ୍ତ୍ରୀଙ୍କର ଉତ୍ତରରୁ ଦେଖିଲି, ବଡ଼ଚଣାରେ ଆମର କିଛି ପଞ୍ଚାୟତରେ ଚିନାବାଦାମ ଉତ୍ପାଦନ ହେଉଥିବା ବେଳେ ସରକାରଙ୍କର ଦୃଷ୍ଟି ସେ ଦିଗରେ ନାହିଁ। ତେଣୁ ତୁରନ୍ତ ସେ ଦିଗରେ ଦୃଷ୍ଟି ଦେଇ ଧାନ ଭଳି ଚିନାବାଦାମକୁ ସରକାର ପ୍ରାଥମିକ ସେବା ସମବାୟ ସମିତି ମାଧ୍ୟମରେ ବଡ଼ଚଣାରେ ସଂଗ୍ରହ କରିବାର ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ଆମେ ଯେଉଁ ତାଙ୍କୁ ତଥ୍ୟ ଦେଇଛୁ, ସେଥିରେ ଯାଜପୁର ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳର ଚିନାବାଦାମ କେତେ ହେଉଛି, କେଉଁ ଜାଗାରେ 2021-22ରେ, 22-23, 23-24 ର ପୁରା ଡିଟେଲ ଆପଣଙ୍କ ପାଖରେ ଆମେ ଦେଇଛୁ। ଏବଂ ଆପଣଙ୍କ ମେନ୍ ପ୍ରଶ୍ନଟା ହେଉଛି ଚିନାବାଦାମର ପ୍ରୋସେସିଂ ପାଇଁ ଆପଣ ଯେଉଁ କଥାଟା କହିଛନ୍ତି, ମାର୍କଫେଡ୍ ପ୍ରକ୍ୟୁରମେଣ୍ଟଟା କରେ, ମାର୍କଫେଡ୍ ସହ ଟାଇଅପ୍ କରିକିରି ଆପଣଙ୍କର ଚିନାବାଦାମ ଯେଉଁଟା ଆପଣ କହୁଛନ୍ତି ବିକ୍ରି ହେଇପାରିନାହିଁ, ତାକୁ କିଣିବା ପାଇଁ ବ୍ୟବସ୍ଥା ଆଗାମୀ ଦିନରେ ଆମେ କରିବା ପଦକ୍ଷେପ ନେବୁ। ଏବଂ ଦ୍ୱିତୀୟ କଥା ଆପଣ ଯେଉଁଟା ପଚାରିଛନ୍ତି, ମୁଁ ତା ଉପରେ ସ୍ପଷ୍ଟୀକରଣ କରିଦେବା ପାଇଁ ଚାହୁଁଛି। ଚିନାବାଦାମର ଅଭାବୀ ବିକ୍ରି ହୁଏ ନାହିଁ, ଯେହେତୁ ମିନିମମ୍ ସପୋର୍ଟ ପ୍ରାଇସ୍ ଚିନାବାଦାମର 6377 ଟଙ୍କା ଅଛି ଆଉ ମାର୍କେଟରେ 6600ରୁ 7500 ଟଙ୍କାରେ ଲୋକ ତାଙ୍କ ଚିନାବାଦାମ ମାର୍କେଟରେ ବିକ୍ରି କରିପାରୁଛନ୍ତି।
ପ୍ରଶ୍ନୋତ୍ତର କାର୍ଯ୍ୟକୁ ସମାପନ କରିବାକୁ ନିବେଦନ, ନିଜ ସ୍ଥାନକୁ ଯାଆନ୍ତୁ।
ସେଥିପାଇଁ ଅଭାବୀ ବିକ୍ରିର ପ୍ରଶ୍ନ ଉଠୁନାହିଁ।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିଲା।
ଆରମ୍ଭରୁ ହିଁ ଗୃହର ମଧ୍ୟଭାଗକୁ ଆସି ପୋଡିୟମ ପାଖରେ ଆସି ବିରୋଧୀମାନେ ହଟ୍ଟଗୋଳ କଲେ, ନାରାବାଜି କଲେ, ଯେଉଁଥିପାଇଁ କି ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ପୁଣି ତୃତୀୟ ଦିନରେ ମଧ୍ୟ ଆରମ୍ଭରୁ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଛି। ବିରୋଧୀ ଏବଂ ବିରୋଧୀ ବିଜୁ ଜନତା ଦଳ ଏବଂ କଂଗ୍ରେସ ତରଫରୁ ପୋଡିୟମ ପାଖକୁ ଆସି ସମସ୍ତେ ହୋହାଲା ନାରାବାଜି କରିଛନ୍ତି ଏବଂ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି, ଯେଉଁଥିପାଇଁ କି ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନରେ ଆପଣ ଦେଖୁଛନ୍ତି ଶାସକ ବିରୋଧୀ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଏବଂ ଆରମ୍ଭରୁ ହିଁ ଯେତେବେଳେ ଗୃହ କାର୍ଯ୍ୟରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହେଲା, ବିରୋଧୀ ତରଫରୁ ପୋଡିୟମକୁ ପାଖକୁ ଆସି ନାରାବାଜି କରିଛନ୍ତି, ଗୃହର ମଧ୍ୟଭାଗରେ ଆସି ହୋହାଲା କରିଛନ୍ତି, ଯେଉଁଥିପାଇଁ କି ଗୃହକୁ ଚଲାଇବା ସମ୍ଭବ ହେଲା ନାହିଁ ଏବଂ ବାଚସ୍ପତି ସେଥିପାଇଁ ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
ତୃତୀୟ ଦିନରେ ମଧ୍ୟ ଆଜି ଗୃହରେ ଆରମ୍ଭରୁ ହିଁ ସମାନ ଅଚଳାବସ୍ଥା ଜାରି ରହିଛି। ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଛି ବିରୋଧୀଙ୍କର। ସରଗରମ ଏହି ବିଧାନସଭା ବଜେଟ୍ ଅଧିବେଶନ ଏବଂ ୟାରି ଭିତରେ ଆସନ୍ତାକାଲି ବଜେଟକୁ ଉପସ୍ଥାପନ କରିବେ ସରକାର। କିନ୍ତୁ ତା ପୂର୍ବ ଦିନରେ ଅର୍ଥାତ୍ ଆଜି ଯେତେବେଳେ ତୃତୀୟ ଦିନରେ ଗୃହ ଆରମ୍ଭରୁ ହିଁ ବିରୋଧୀ ହଟ୍ଟଗୋଳ କରିଛନ୍ତି ଏବଂ ଏ ସମାନ ଜିନିଷ ଆଶା ବି କରାଯାଉଥିଲା, ଅନୁମାନ କରାଯାଉଥିଲା, ଯେମିତି ଲଗାତାର ଆମ ପ୍ରତିନିଧିମାନେ କହୁଥିଲେ ସରଗରମ ଚଳିତ ବିଧାନସଭା ବଜେଟ୍ ଅଧିବେଶନ ରହିବ। କାରଣ ଯେଉଁଭଳି ଭାବରେ ବିରୋଧୀ ଦଳ ଏଥର ସଶକ୍ତ ଅଛନ୍ତି ଏବଂ ସେଥିପାଇଁ ପ୍ରସଙ୍ଗ ଆରମ୍ଭରୁ ହିଁ ଆମେ ଦେଖୁଛେ ଗୃହରେ ଆରମ୍ଭରୁ ମଧ୍ୟଭାଗକୁ ଆସି ତୃତୀୟ ଦିନରେ ମଧ୍ୟ ହୋହାଲା କରିଛନ୍ତି, ଯେଉଁଥିପାଇଁ କି ବାଚସ୍ପତି ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। କାରଣ ଗୋଟିଏ ପଟେ ବିରୋଧୀମାନେ ହଟ୍ଟଗୋଳ କରୁଥିଲେ, ହୋହାଲା କରୁଥିଲେ, ତାରି ଭିତରେ କକ୍ଷ ତ୍ୟାଗ ବି କରିଛନ୍ତି ବିରୋଧୀମାନେ, ଯେଉଁଥିପାଇଁ କି ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନ ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଛି, ଯେଉଁଥିପାଇଁ ବାଚସ୍ପତି ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ୟାରି ଭିତରେ ଆଜି ଉପବାଚସ୍ପତି ପାଇଁ ନିର୍ବାଚନ ହେବ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଯେମିତି ଆମେ ଆରମ୍ଭରୁ କହୁଥିଲେ, ଅନୁମାନ କରାଯାଉଥିଲା ତୃତୀୟ ଦିନରେ ବି ସରଗରମ ରହିପାରେ ଗୃହ ଏବଂ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଲା, ବିରୋଧୀ କକ୍ଷ ତ୍ୟାଗ କଲେ, ଯେଉଁଥିପାଇଁ କି ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଶ୍ନକାଳ ଆରମ୍ଭରୁ ହିଁ ଆଜି ବିରୋଧୀଙ୍କର ମଧ୍ୟ ପ୍ରତିବାଦ ଦେଖିବାକୁ ମିଳିଥିଲା। ଉଭୟ ବିଜେଡି ଏବଂ କଂଗ୍ରେସ ସଦସ୍ୟମାନେ ପ୍ରତିବାଦ କରିଥିଲେ, କିନ୍ତୁ ପ୍ରସଙ୍ଗ ଭିନ୍ନ ଥିଲା। କାରଣ ବିଜୁ ଜନତା ଦଳ ଦେଖିବେ ସେ ରାଜ୍ୟପାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ମଧ୍ୟ ନାରାବାଜି କରିଥିଲା। କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ପଦକ୍ଷେପ କଣ ନେଇଛନ୍ତି ସରକାର, କାହିଁକି ନିରବ ଦ୍ରଷ୍ଟା ସାଜିଛନ୍ତି ବୋଲି ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ କରି ଦେଖିବେ ୱେଲ କୋଲ ହେଇଥିଲା ଏବଂ ପ୍ରତିବାଦ ମଧ୍ୟ କରିଥିଲେ ବିଜେଡି ସଦସ୍ୟ। ପରବର୍ତ୍ତୀ ମୁହୂର୍ତ୍ତରେ କକ୍ଷତ୍ୟାଗ ମଧ୍ୟ କରିଥିଲେ। କିନ୍ତୁ କଂଗ୍ରେସ ସଦସ୍ୟମାନେ ଦେଖିବେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ମଧ୍ୟ ପ୍ରତିବାଦ କରିଥିଲେ। ଗତକାଲି ବଜେଟ ମଧ୍ୟ ଆସିଛି, ବଜେଟରେ କେନ୍ଦ୍ରକୁ ଅବହେଳା କରାଯାଇଛି ବୋଲି ମଧ୍ୟ କଂଗ୍ରେସ ସଦସ୍ୟମାନେ ଅଭିଯୋଗ କରିଥିଲେ। ଏଭଳି ଅଭିଯୋଗ ଉଠାଇ ମଧ୍ୟ ସିଧାସଳଖ ସରକାରଙ୍କୁ ମଧ୍ୟ ଟାଣିବାକୁ ମଧ୍ୟ ଉଦ୍ୟମ କରିଥିଲେ। ସେହି ସମୟରେ ଗୃହ ଚଲାଇବା ସମ୍ଭବପର ନ ହେବାରୁ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାହେଇଛି। କିନ୍ତୁ ତାର ଭିତରେ ଦେଖିବେ ଏଇ ହୋହାଲ୍ଲା ନାରାବାଜି ଭିତରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ମଧ୍ୟ ତାଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଭାଗ ନେଇଥିଲେ, କିନ୍ତୁ ଗୃହ ଚଲାଇବା ସମ୍ଭବପର ନ ହେବାରୁ ମୁଲତବୀ କରାଯାଇଛି 11:30 ପର୍ଯ୍ୟନ୍ତ। ତେଣୁ ଏଭଳି ଆଜି ଥିଲା ଗୃହ କାର୍ଯ୍ୟ। କାରଣ ଆହୁରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଜନେସ ମଧ୍ୟ ରହୁଛି, କାରଣ ଆଜି ଉପବାଚସ୍ପତିଙ୍କ ନାମ ମଧ୍ୟ ଘୋଷଣା ହେବ। ଯେହେତୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସେ ମଧ୍ୟ ନିର୍ବାଚିତ ହେବେ, କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ଆହୁରି ମଧ୍ୟ ଦେଖିବେ ମୁଲତବୀ ପ୍ରସ୍ତାବ ମଧ୍ୟ ରହିଛି, ଶୂନ୍ୟକାଳ ମଧ୍ୟ ରହିଛି। କିଭଳି ରହୁଛି ସେଇ ସମୟରେ, କାରଣ ଆଜି ମୁଲତବୀ ପ୍ରସ୍ତାବରେ ମଧ୍ୟ ଦେଖିବେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ, କାରଣ ଏଭଳି ସ୍ଥିତିରେ ଶୂନ୍ୟକାଳ 11:30ର ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି କିଭଳି ରହୁଛି ବିରୋଧୀଙ୍କ ଆଭିମୁଖ୍ୟ ନା ସମାନ ପ୍ରଶ୍ନ ଅଡି ବସୁଛନ୍ତି, ତାହା ବି ନଜର ବର୍ତ୍ତମାନ ମଧ୍ୟ ରହିବ। କିନ୍ତୁ ଯେହେତୁ ଦେଖିବେ 2 ଦିନ ହବ ଏଇ ଗୋଟିଏ ପ୍ରସଙ୍ଗକୁ ନେଇ ଏକ ପ୍ରକାର ମାନେ ବିରୋଧୀ ମାନେ ଅଡି ବସିଛନ୍ତି। ଦେଖିବେ ଯେତେବେଳେ ଆଜି 24 ପୁରୀ ରଥଯାତ୍ରା ନୀତିରେ ମହାବିଭ୍ରାଟ, ସରକାର ନିରବଦ୍ରଷ୍ଟା ବୋଲି ମଧ୍ୟ କଂଗ୍ରେସ ମଧ୍ୟ ମୁଲତବୀ ଆଣିଛି। 12:30ରେ ମଧ୍ୟ ରହିଛି ମୁଲତବୀ ପ୍ରସ୍ତାବ ସମୟରେ ମଧ୍ୟ ଏ ପ୍ରସଙ୍ଗ ମଧ୍ୟ ଉଠିବ, ଯଦି ଆଲୋଚନା ହଉଛି ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ସବୁଠୁ ନଜର ରହୁଛି 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହେଇଛି। ଶୂନ୍ୟକାଳ ଆରମ୍ଭ ହେବା ପରେ ବିରୋଧୀଙ୍କର ସମାନ ଆଭିମୁଖ୍ୟ ରହୁଛି ନା କିଛି ଆଭିମୁଖ୍ୟ ମଧ୍ୟ ବଦଳାଉଛନ୍ତି, ତାପରେ ମଧ୍ୟ ନଜର ରହିବ। କାରଣ ଆଉ ଯେତେବେଳେ ଆଜି ଆମେ କହୁଛେ ଅନେକ ଗୁଡ଼ିଏ ବିଜନେସ ମଧ୍ୟ ରହିଛି, ତାପରେ ମଧ୍ୟ ନଜର ରହୁଛି ବିରୋଧୀ କିଭଳି ଆଭିମୁଖ୍ୟ ଦେଖାଉଛନ୍ତି। ଅନ୍ୟପଟେ ଦେଖିବେ ବାଚସ୍ପତି ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ମନେଇବାକୁ ମଧ୍ୟ ଉଦ୍ୟମ କରିପାରନ୍ତି। ଏଭଳି ଦିଗ ସାମ୍ନାକୁ ଆସୁଛି। କିନ୍ତୁ ଆମେ ଆରମ୍ଭରୁ ଦେଖୁଛେ ସେଇ ଗୋଟିଏ ପ୍ରସଙ୍ଗ ବର୍ତ୍ତମାନ ଗୃହକୁ ଅଚଳ କରି ରଖିଛି, ସେ ହଉଛି ରାଜ୍ୟପାଳଙ୍କ ପୁଅ ଯୋଉ ଏଏସଓକୁ ମାଡମରା ଘଟଣାରେ, ତାକୁ ନେଇ ଏକ ପ୍ରକାର 2 ଦିନ କଂଗ୍ରେସ ଏବଂ ବିଜେଡି ଏଇ ଗୋଟିଏ ପ୍ରସଙ୍ଗରେ ଅଡି ବସିଥିଲେ। କିନ୍ତୁ ଆଜି ପ୍ରସଙ୍ଗ ଭିନ୍ନ ଥିଲେ ବି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରି ନାହିଁ, କାରଣ କେନ୍ଦ୍ର ଅବହେଳା ଉଠେଇଥିଲା କଂଗ୍ରେସ, ଅନ୍ୟପଟେ ବିଜୁ ଜନତା ଦଳ ଦେଖିବେ ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୃହକୁ ଚଲେଇବାରେ ସକ୍ଷମ ହଉନାହାନ୍ତି ସରକାର ଏବଂ ବାଚସ୍ପତି ମଧ୍ୟ ଏ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା କୌଣସି ସର୍ବଦଳୀୟ ବୈଠକ ମଧ୍ୟ ଡାକି ନାହାନ୍ତି। କିନ୍ତୁ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସଂକ୍ରାନ୍ତରେ ସର୍ବଦଳୀୟ ବୈଠକ ଡାକି ହୁଏତ ଆଲୋଚନା କରିପାରନ୍ତି। ଏଭଳି ମଧ୍ୟ ଯଦି ଗୃହ କାର୍ଯ୍ୟ ସ୍ୱାଭାବିକ ନ ହୁଏ, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ବିଜନେସ ହଉଛି, ଆସନ୍ତାକାଲି ବଜେଟ ମଧ୍ୟ ରହୁଛି, ବଜେଟ ଉପସ୍ଥାପନ କରିବେ ରାଜ୍ୟ ସରକାର, ତେଣୁ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କିନ୍ତୁ ଯେହେତୁ ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ବୋଲି ବିରୋଧୀ ଦାବି କରୁଛନ୍ତି, ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଓଡ଼ିଆ ଅସ୍ମିତା କଥା କହୁଥିବା ବିଜୁ ଭାରତୀୟ ଜନତା ପାର୍ଟି ସରକାର କାହିଁକି ଚୁପ୍ ବସୁଛନ୍ତି, ଇଏ ଯେହେତୁ ଗୋଟେ ରାଜ୍ୟର ମଧ୍ୟ ଗୋଟେ ବଡ ପ୍ରସଙ୍ଗ, ବିରୋଧୀ ମଧ୍ୟ ଏ ପ୍ରସଙ୍ଗକୁ ଧରି ବସିଛନ୍ତି। ତେଣୁ ଏଭଳି ସ୍ଥିତିରେ ଗୃହ କିଭଳି ଚାଲିବ ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ମଧ୍ୟ ରହୁଛି। ତେଣୁ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଆଶା କରାଯାଉଛି, ଆମେ ପୂର୍ବ ଅଧିବେଶନର ଅଭିଜ୍ଞତା ମଧ୍ୟ ଦେଖିଛେ କି ହୁଏତ ସର୍ବଦଳୀୟ ବୈଠକ ମଧ୍ୟ ଡାକି ପାରନ୍ତି ବାଚସ୍ପତି, ସର୍ବଦଳୀୟ ବୈଠକ ଡାକି ହୁଏତ ଗୃହ ସ୍ୱାଭାବିକ କରିବାକୁ ଉଦ୍ୟମ କରିପାରନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ 3 ଦିନ ହେବ ଏଇ ସମାନ ପ୍ରସଙ୍ଗ ରହିଛି, କିନ୍ତୁ ଆଜି ପ୍ରସଙ୍ଗ କଂଗ୍ରେସର ବଦଳିଛି କେନ୍ଦ୍ର ଅବହେଳା, ତେଣୁ ହୁଏତ ଏ ପ୍ରସଙ୍ଗକୁ ମଧ୍ୟ କଂଗ୍ରେସ ମଧ୍ୟ ଅଧିକ ଦୂରକୁ ମଧ୍ୟ ନେଇପାରେ। ତେଣୁ ଏଭଳି ସ୍ଥିତିରେ ନଜର ରହୁଛି 11:30 ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେବ, ପରବର୍ତ୍ତୀ ମୁହୂର୍ତ୍ତରେ ବିରୋଧୀଙ୍କର ଆଭିମୁଖ୍ୟ କଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। ସତୀ
ଅଜେଶ, ନିଶ୍ଚିତ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଏ ଭିତରେ ଆସନ୍ତାକାଲି ଯେହେତୁ ବଜେଟ୍ ରହିଛି ଏବଂ ତା ପୂର୍ବରୁ ଆମେ କହିପାରିବା ସର୍ଭେ ରିପୋର୍ଟ ମଧ୍ୟ ଆଜି ଆସିବ ଏବଂ ଏହା ଭିତରେ ଆଜି ଯେତେବେଳେ ବିରୋଧୀମାନଙ୍କର ହଙ୍ଗାମା ଦେଖୁଛେ, ହୋହାଲା ଦେଖୁଛେ ଏବଂ 11:30 ପରେ ସ୍ୱାଭାବିକ ହେବ ନା ନାହିଁ ତା ବି ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଆମେ କହିପାରିବା ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭରୁ ହିଁ ଚଳିତ ଥର ସରକାରଙ୍କୁ ଯେଉଁ ସଶକ୍ତ ବିରୋଧୀ ଦଳର ସାମ୍ନା କରିବାକୁ ପଡୁଛି ତାର ଚିତ୍ର ସ୍ପଷ୍ଟ ହୋଇଯାଇଛି। କାରଣ ବିରୋଧୀ ଦଳ ଭାବେ ବିଜୁ ଜନତା ଦଳ ଏବଂ ଅନ୍ୟପଟେ କଂଗ୍ରେସ ଉଭୟ ଅଛନ୍ତି ଏବଂ ଯେଉଁମାନଙ୍କୁ ହୁଏତ ସାମ୍ନା କରିବା ଟିକେ ଶାସକ ଦଳ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି। ଏ ଭିତରେ ମହେଶ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ବର୍ତ୍ତମାନ କ'ଣ ସୂଚନା ମିଳୁଛି? ବର୍ତ୍ତମାନ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ପଚାରନ୍ତୁ।
ଯେ 10ଟା ଯେତେବେଳେ 10:30ରେ ଆରମ୍ଭ ହେବ ଗୃହର କିଭଳି ଚାଲି ଜଣା ପଡିବ, କିନ୍ତୁ ଆରମ୍ଭରୁ ହିଁ ଅଚଳାବସ୍ଥା ଦେଖିବାକୁ ମିଳିଥିଲା। କାରଣ ୟା ଭିତରେ ଯଦି କୁହାଯିବ ଯେ କୃଷି ବିଭାଗର ପ୍ରଥମ ପ୍ରଶ୍ନ ଥିଲା ଅମର ନାୟକ, ଯିଏ ବଡ଼ଚଣାର ବିଧାୟକ, ଏବଂ ସେ ଯେତେବେଳେ ମନ୍ତ୍ରୀ ଯେତେବେଳେ କୃଷି ମନ୍ତ୍ରୀକୁ ଏବେ ନେଇକି ଉତ୍ତର ଦେବା ପାଇଁ ଯେତେବେଳେ ଡାକିଥିଲେ, ସେତେବେଳେ ହିଁ ବିଜେଡିର ବିଧାୟକ ମାନେ ନିଜ ନିଜ ଆସନରେ ଛିଡା ହେଇଥିଲେ ଏବଂ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଯେ ରାଜ୍ୟପାଳଙ୍କ ପୁଅ ଯେଉଁଭଳି ଭାବରେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ପ୍ରସଙ୍ଗରେ ସରକାର କିଭଳି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ତାକୁ ପ୍ରସଙ୍ଗ କରିଥିଲେ ଏବଂ ଏହାପରେ ନାରାବାଜି ବା ହଟ୍ଟଗୋଳ କରିଥିଲେ। ଏବଂ ଏହା ସହିତ କଂଗ୍ରେସ ମଧ୍ୟ ଯଦିଓ ଏଇ ସମାନ ପ୍ରସଙ୍ଗକୁ ନେଇକି ଗତକାଲି ପର୍ଯ୍ୟନ୍ତ ସିଏ ହଟ୍ଟଗୋଳ କରିଥିଲେ, କିନ୍ତୁ ଆଜି କଂଗ୍ରେସର ପ୍ରସଙ୍ଗରେ ବଦଳିଛି ଏବଂ କେନ୍ଦ୍ରୀୟ ବଜେଟରେ ଯେଉଁଭଳି ଭାବରେ କେନ୍ଦ୍ର ଅବହେଳା କଥା ପ୍ରତିଫଳିତ ହୋଇଛି ଏବଂ କେନ୍ଦ୍ରୀୟ ଅବହେଳାକୁ ନାରା କରିକି, କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରିକି ନାରା ଦେଇଥିଲେ କଂଗ୍ରେସର ବିଧାୟକମାନେ। ଏବଂ ମାତ୍ର କିଛି ମିନିଟର ଏ ଯୋଉ ବିକ୍ଷୋଭ ନାରାବାଜି ପରେ ବିଜୁ ଜନତା ଦଳ ବିଧାୟକମାନେ ପ୍ରଶ୍ନକାଳରେ କକ୍ଷତ୍ୟାଗ କରିଥିଲେ ଏବଂ କଂଗ୍ରେସ ବିଧାୟକମାନେ ନାରାବାଜି କରିଥିଲେ ଏବଂ ବାଚସ୍ପତି ତାଙ୍କୁ ନିବେଦନ କରିଥିଲେ ନିଜ ନିଜ ଆସନକୁ ଫେରିଯିବା ପାଇଁ, କିନ୍ତୁ ସେମାନେ ଯେହେତୁ ତାଙ୍କର ପ୍ରତିବାଦ ଜାରି ରଖିଥିଲେ କଂଗ୍ରେସ ବିଧାୟକମାନେ ଏବଂ ବାଚସ୍ପତି 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଏବଂ 11:30 ପରେ ଏବେ କଥା ଉଠୁଛି ଯେ 11:30 ପରେ ଗୃହ ସ୍ୱାଭାବିକ ହେଇପାରିବ ତ? କାରଣ 11:30 ପରେ ଯେତେବେଳେ ଗୃହ ଆରମ୍ଭ ହେବ ସେତେବେଳେ ମଧ୍ୟ ସମାନ ପ୍ରସଙ୍ଗ ବିରୋଧୀ ଉଠେଇବେ। କାରଣ ବର୍ତ୍ତମାନ ସୁଦ୍ଧା ହାଉସକୁ ଅର୍ଡରକୁ ଆଣିବା ପାଇଁ କି କୌଣସି ବାଚସ୍ପତିଙ୍କ ପକ୍ଷରୁ କୌଣସି ବର୍ତ୍ତମାନ ଉଦ୍ୟମ ଆରମ୍ଭ ହେଇନାହିଁ ବା ସେଭଳି କିଛି ଦେଖିବାକୁ ମିଳିନାହିଁ। କାରଣ ଯେତେବେଳେ ଅନେକ ବାର ଗୃହରେ ଅଚଳାବସ୍ଥା ସୃଷ୍ଟି ହୁଏ ସେତେବେଳେ ସର୍ବଦଳୀୟ ବୈଠକ ଡାକିଥାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସର୍ବଦଳୀୟ ବୈଠକ ନେଇକି ବର୍ତ୍ତମାନ କୌଣସି ସୂଚନା ମିଳିନାହିଁ। ଯଦିଓ 11:30 ପରେ ଏ ସମ୍ପର୍କରେ ପୁନର୍ବାର ଅଚଳାବସ୍ଥା ସୃଷ୍ଟି ହୁଏ ତାହେଲେ ହୁଏତ ସର୍ବଦଳୀୟ ବୈଠକ ଡାକିବେ ବାଚସ୍ପତି ଏବଂ ଏହାପରେ କିଛି ନିର୍ଯାସ ଆସିପାରେ ବା ଗୃହକୁ ଅର୍ଡରକୁ ଆଣିପାରନ୍ତି। କିନ୍ତୁ ଏଇ ଯୋଉ ଯଦି ଆପଣ ଦେଖିବେ ଏ ଗୋଟେ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ବିରୋଧ ଜାରି ରହିଛି ଏବଂ ସଶକ୍ତ ବିରୋଧୀ ଦଳ ହିସାବରେ ଯେତେବେଳେ ବିଜୁ ଜନତା ଦଳ ଏବଂ କଂଗ୍ରେସ ସେମାନେ ତାଙ୍କର ବିରୋଧ ପ୍ରଦର୍ଶନ ବା ଗୃହ ଭିତରେ ଜାରି ରଖିଛନ୍ତି, ଅନ୍ୟପକ୍ଷରେ ଶାସକ ଦଳ ପକ୍ଷରୁ ମଧ୍ୟ ସେମାନଙ୍କ ଯୋଉ ମୁକାବିଲା କରାଯିବା କଥା, କାରଣ ସିଏ କିଭଳି ତାଙ୍କର ସଫଳ ମୁକାବିଲା କରିବେ। ଯେତେବେଳେ ହାଉସ ଚାଲିବ ଅର୍ଥାତ୍ ହାଉସ ଅର୍ଡରକୁ ଆସିବ ସେତେବେଳେ ବିରୋଧୀ ନିଜ ପକ୍ଷ ରଖିବେ ଏବଂ ଶାସକ ଦଳ ତାଙ୍କୁ ମଧ୍ୟ ନିଜ ପକ୍ଷ ରଖିବେ। ଏଥିରେ ଜଣା ପଡିବ ଯେ ପ୍ରକୃତ ପକ୍ଷେ କାହାର ଷ୍ଟାଣ୍ଡ କେମିତି ରହୁଛି ଏବଂ ଶାସକ ବିରୋଧୀକୁ କିଭଳି ମୁକାବିଲା କରୁଛନ୍ତି। ଇଏ ଭିତରେ ବଡ କଥା ହେଉଛି ଯେ ହାଉସକୁ ବାଚସ୍ପତି କିଭଳି ଅର୍ଡରକୁ ଆଣୁଛନ୍ତି ଏବଂ 11:30 ସମୟକୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ।
ବିଲକୁଲ ମହେଶ, ଯେମିତି ଆପଣ କହୁଥିଲେ 11:30 ଅପେକ୍ଷା କରିବାକୁ ପଡ଼ିବ। ୟାର ଭିତରେ ଅଜେଶ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜେଶ, ଯେଉଁଭଳି ଭାବରେ ଆମେ କହୁଛେ ଆସନ୍ତାକାଲି ବଜେଟ୍ ଅଧିବେଶନ ଏବଂ ତା ପୂର୍ବରୁ ଯେ ଦେଖୁଛେ ବଜେଟ୍ ଆଗତ କରିବେ ସରକାର, କିନ୍ତୁ ଆଜି ସର୍ଭେ ରିପୋର୍ଟ ଆସିବ, ତା ପୂର୍ବରୁ ଆମେ ଦେଖୁଛେ 3 ଦିନ ହେବ ଗୃହକୁ ସଚଳ କରାଇ ଦେଉନାହାନ୍ତି ବିରୋଧୀ, ଯୋଉଟାକି ଅନୁମାନ ବି କରାଯାଉଥିଲା। କାରଣ ଏଥର ଶାସକ ଦଳ ସାମ୍ନାରେ ଯେଉଁ ସଶକ୍ତ ବିରୋଧୀମାନେ ଅଛନ୍ତି, ନିଶ୍ଚିତ ଭାବରେ ଗୃହ ଆରମ୍ଭରୁ ହିଁ ସେମାନେ ଅନେକ ଗୁଡ଼ିଏ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି। ଅଜୟ, ଶୁଣିପାରୁଛନ୍ତି?
ଆପଣ ଦେଖୁଛନ୍ତି ପ୍ରଶ୍ନକାଳରେ ହଟ୍ଟଗୋଳ ଏବଂ ୟାରି ଭିତରେ ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅଜୟ, ଯେମିତି ଆମେ ଆଲୋଚନା କରୁଛେ, ଚଳିତ ଥର ଶାସକ ଦଳକୁ ବିରୋଧୀ ଦଳକୁ ବେଶ ସଶକ୍ତ ବିରୋଧୀ ଦଳ କହିପାରିବା ସାମ୍ନା କରିବାକୁ ପଡୁଛି ଏବଂ ତାର ଭିତରେ ତୃତୀୟ ଦିନରେ ଆଜି ଗୃହକୁ ମୁଲତବୀ ଘୋଷଣା କରାଯାଇଛି 11:30 ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୃହ ସ୍ୱାଭାବିକ ହୋଇପାରୁନାହିଁ ପ୍ରସଙ୍ଗ, ସେ ସମାନ ପ୍ରସଙ୍ଗ ମଧ୍ୟ ରହିଛି। ଯେତେବେଳେ କି ଆପଣ ଦେଖିବେ, ଯେତେବେଳେ ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରି ବିଜୁ ଜନତା ଦଳ ମଧ୍ୟ ଅଡ଼ି ବସିଛି, କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଆସିକି ଏତେ ଦିନ ବିତିଗଲାଣି, ଏ ସଂକ୍ରାନ୍ତରେ କ'ଣ ପଦକ୍ଷେପ ନିଆଯାଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ବିବୃତ୍ତି ରଖନ୍ତୁ, ଏଇଭଳି ଦାବିରେ ମଧ୍ୟ ବିଜୁ ଜନତା ଦଳ ଅଡ଼ି ବସିଛି। 3 ଦିନ ହେବ ସମାନ ପ୍ରସଙ୍ଗକୁ ମଧ୍ୟ ଉଠାଇଛି। ଆଜି ମଧ୍ୟ ସେ ସମାନ ପ୍ରସଙ୍ଗକୁ ଉଠାଇ ହୋହାଲ୍ଲା ନାରାବାଜି କରିଥିଲେ ବିଜେଡି ସଦସ୍ୟ, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କକ୍ଷତ୍ୟାଗ କରିଥିଲେ। କିନ୍ତୁ କଂଗ୍ରେସ ଦେଖିବେ, ଯେତେବେଳେ ଏଇ 2 ଦିନ ଧରି ଏହି ପ୍ରସଙ୍ଗକୁ ଧରି ବସିଥିଲା, କିନ୍ତୁ ଆଜି ପ୍ରସଙ୍ଗ ମଧ୍ୟ ବଦଳାଇଛି, ଅର୍ଥାତ୍ ଷ୍ଟ୍ରାଟେଜି ମଧ୍ୟ ପରିବର୍ତ୍ତନ କରିଛି। ଏଭଳି ସ୍ଥିତିରେ ଆପଣ ଦେଖିବେ, ଯେତେବେଳେ କି ଯୋଉ ପ୍ରସଙ୍ଗ ରହିଥିଲା କଂଗ୍ରେସର, ତାହା ଥିଲା କେନ୍ଦ୍ର ଅବହେଳା ପ୍ରସଙ୍ଗ। ଗତକାଲି ଦେଖିବେ ବଜେଟ୍ ମଧ୍ୟ ଉପସ୍ଥାପନ ମଧ୍ୟ କରାଯାଇଛି। ଏ ଯୋଉ ବଜେଟ୍ ଉପସ୍ଥାପନ କରାଯିବା ବେଳେ କଂଗ୍ରେସ ମଧ୍ୟ ଏଠି ଅଭିଯୋଗ କରୁଛି କି ଓଡ଼ିଶାକୁ ଅବହେଳା କରାଯାଇଛି, ଯେତେବେଳେ ଆନ୍ଧ୍ର ଏବଂ ବିହାରକୁ ବ୍ୟାପକ ଅନୁଦାନ ମଧ୍ୟ ଦିଆଯାଇଛି, 15,000 କୋଟି ଟଙ୍କା ମଧ୍ୟ ସ୍ୱତନ୍ତ୍ର ଅନୁଦାନ ଦିଆଯାଇଛି ଆନ୍ଧ୍ରକୁ, ବିହାରକୁ 26,000 କୋଟି ଟଙ୍କା ମଧ୍ୟ ଦିଆଯାଇଛି, କିନ୍ତୁ ଓଡ଼ିଶାକୁ ଅବହେଳା କରାଯାଇଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କଥା ମଧ୍ୟ କହି ଭାରତୀୟ ଜନତା ପାର୍ଟି ମଧ୍ୟ ସରକାରକୁ ଆସିଥିଲା, କିନ୍ତୁ ଓଡ଼ିଶାରେ ଯେତେବେଳେ 20ରୁ 20 ସାଂସଦ ମଧ୍ୟ ଜିତିଛନ୍ତି, କିନ୍ତୁ ୟାର ଭିତରେ ଗତକାଲି ବିଜେଡି ମଧ୍ୟ ଏହାକୁ ନେଇ ଏକ ପ୍ରକାର ବିଧାନସଭା ବାହାରେ ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲା। 21ରୁ 20 ସାଂସଦ ଜିତିଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶାରୁ, କିନ୍ତୁ ଓଡ଼ିଶାକୁ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ, କୌଣସି ସେଭଳି ସ୍ପେଶାଲ ଅନୁଦାନ ମଧ୍ୟ ଦିଆଯାଇ ନାହିଁ। ଆଜି ମଧ୍ୟ ଦେଖିବେ କଂଗ୍ରେସ ସେହି ପ୍ରସଙ୍ଗକୁ ମଧ୍ୟ ବିଧାନସଭାରେ ମଧ୍ୟ ଉଠାଇଥିଲା ଏବଂ ସେହି ପ୍ରସଙ୍ଗକୁ ଉଠାଇ ଏକ ପ୍ରକାର ନାରାବାଜି ହୋହାଲ୍ଲା ମଧ୍ୟ କରିଥିଲା। ଏହି ହୋହାଲ୍ଲା ନାରାବାଜି ଭିତରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ ମଧ୍ୟ ତାଙ୍କର ଉତ୍ତର ମଧ୍ୟ ରଖୁଥିଲେ, କିନ୍ତୁ ଏଭଳି ସ୍ଥିତି ଉପୁଜିଥିଲା, ଗୃହ ଚଲାଇବା ମଧ୍ୟ ସମ୍ଭବପର ହୁଏତ ହୋଇନଥିଲା। 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। କିନ୍ତୁ ଏଠି ଗୋଟିଏ କଥା କୁହାଯାଇପାରିବ, 11:30 ପରେ ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହୁଛି, ଶୂନ୍ୟକାଳ ମଧ୍ୟ ରହିଛି, ଅନେକ ପ୍ରସଙ୍ଗ ମଧ୍ୟ ଆଲୋଚନା ହୋଇପାରିବ। ଅନ୍ୟପଟେ ଆଜି ମୁଲତବୀ ପ୍ରସ୍ତାବ ସମୟରେ ରଥଯାତ୍ରା ବିଭ୍ରାଟ ନେଇ ମଧ୍ୟ ବିରୋଧୀ ମୁଲତବୀ ଆଲୋଚନା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଅନ୍ୟପଟେ ଗଭର୍ଣ୍ଣରଙ୍କ ଅଭିଭାଷଣ ଉପରେ ମଧ୍ୟ ରହିବେ ଧନ୍ୟବାଦ ପ୍ରସ୍ତାବ ମଧ୍ୟ ଆଲୋଚନା ହେବ, ଉପବାଚସ୍ପତି ନେଇ ମଧ୍ୟ ଆଜି ଘୋଷଣା ମଧ୍ୟ କରାଯିବ। ଏଭଳି ସ୍ଥିତିରେ ଯେତେବେଳେ କି ଏକ ପ୍ରକାର ସ୍ଥିତି ମଧ୍ୟ ଏଠି ଗୋଟେ ଗୃହ ପ୍ରକାର ଗୃହ ଅସ୍ୱାଭାବିକ ରହୁଛି, ସ୍ୱାଭାବିକ ହୋଇପାରୁନାହିଁ, ତେଣୁ ଆଗାମୀ ସମୟରେ କିଭଳି ଭାବେ ଗୃହ ଚାଲୁଛି, ବାଚସ୍ପତି କିଭଳି ଭାବେ ଗୃହକୁ ସୁରୁଖୁରୁରେ ଚଲାଉଛନ୍ତି, ତା ଉପରେ ମଧ୍ୟ ନଜର ମଧ୍ୟ ରହିବ। ଯେହେତୁ ଆପଣ ଯଦି ଦେଖିବେ, ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇ ପାରୁନାହିଁ, କାରଣ ଆମେ ଅନେକ ସମୟରେ ପୂର୍ବରୁ ମଧ୍ୟ ଦେଖିଛୁ ଏକ ପ୍ରକାର ସର୍ବଦଳୀୟ ବୈଠକ ଡକାଯାଇ ସମସ୍ତଙ୍କୁ ମନେଇବାକୁ ମଧ୍ୟ ପ୍ରୟାସ କରାଯାଏ, ଗୃହ ସ୍ୱାଭାବିକ ସ୍ଥିତିକୁ ମଧ୍ୟ ଅଣାଯାଏ। କିନ୍ତୁ 3 ଦିନ ହେବ ଯେତେବେଳେ ଗୋଟିଏ ପ୍ରସଙ୍ଗରେ ବିଜୁ ଜନତା ଦଳ ଅଡ଼ି ବସିଛି, ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜୁ ଜନତା ଦଳ ସିଧାସଳଖ ମଧ୍ୟ ଏଠି ଅଭିଯୋଗ କରୁଛି ଯେ ଓଡ଼ିଆ ଅସ୍ମିତା କଥା କହୁଥିବା ଭାରତୀୟ ଜନତା ପାର୍ଟି ଏଠି ସରକାର ନୀରବ କାହିଁକି, କଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ, ଯଦି କଣ ପଦକ୍ଷେପ ନିଆଯାଇଛି ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ହିଁ ଲୋଡୁଛନ୍ତି ବିଜୁ ଜନତା ଦଳ ସଦସ୍ୟ। ଅନ୍ୟପଟେ କଂଗ୍ରେସ ଯେତେବେଳେ ଆଜି କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ବ୍ୟାପକ ମଧ୍ୟ କରିଛି, ଗତକାଲି ମଧ୍ୟ ବଜେଟ୍ ଆସିବା ପରେ ଏକ ପ୍ରକାର ଗୋଟେ ବଡ଼ ଅସ୍ତ୍ର ମିଳିଯାଇଛି ବୋଲି କୁହାଯିବ କଂଗ୍ରେସକୁ, ହୁଏତ ତାକୁ ଗୋଟେ ମୁଖ୍ୟ ପ୍ରସଙ୍ଗ କରି ବର୍ତ୍ତମାନ ଗୃହର ମଧ୍ୟଭାଗକୁ ଓହ୍ଲାଇ ପ୍ରତିବାଦ କରୁଛି କଂଗ୍ରେସ। ତେଣୁ ଯେତେବେଳେ ବର୍ତ୍ତମାନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଛି, 11:30ରେ ଶୂନ୍ୟକାଳ ଆରମ୍ଭ ହେବ ଏବଂ ସେ ସମୟରେ ବିରୋଧୀଙ୍କର ଆଭିମୁଖ୍ୟ ସମାନ ରହିବ ନା କିଛି କୋଅପରେଟ୍ କରିପାରନ୍ତି କିମ୍ବା ଅନ୍ୟ ପ୍ରସଙ୍ଗକୁ ଫେରିପାରନ୍ତି, ଆଲୋଚନାରେ ଭାଗ ନେଇପାରନ୍ତି, ତାପରେ ମଧ୍ୟ ନଜର ରହିବ। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଦେଖିଛୁ ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇ ପାରୁନାହିଁ, ତା ମଧ୍ୟ ଗୋଟେ ବଡ଼ କଥା ଯେ କାହିଁକି ସର୍ବଦଳୀୟ ବୈଠକ ମଧ୍ୟ ଡାକୁନାହାନ୍ତି ବାଚସ୍ପତି। ତେଣୁ ଏଭଳି ସ୍ଥିତି, ଏଇଭଳି ଯୋଉ ସ୍ଥିତି ଭିତରେ ଆଗକୁ ଗୃହ କାର୍ଯ୍ୟ କେମିତି ଚାଲିବ ତାପରେ ମଧ୍ୟ ନଜର ରହିବ, କାରଣ ଆସନ୍ତାକାଲି ଦେଖିବେ ବଜେଟ୍ ମଧ୍ୟ ରହୁଛି, ବଜେଟ୍ ଅଧିବେଶନ ରାଜ୍ୟ ସରକାର ମଧ୍ୟ ବଜେଟ୍ ମଧ୍ୟ ଉପସ୍ଥାପନ କରିବେ, କିନ୍ତୁ ତା ପୂର୍ବରୁ ଗୃହରେ ଯେଭଳି ଅସ୍ୱାଭାବିକ ସ୍ଥିତି ମଧ୍ୟ ଜାରି ରହିଛି, ଗୃହ ଅଚଳ ହେଉଛି, ଗୃହ ଚାଲିପାରୁନାହିଁ, ତେଣୁ ଆସନ୍ତାକାଲିକୁ ନେଇ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି ଯେ ଆସନ୍ତାକାଲି ବିରୋଧୀଙ୍କର ଆଭିମୁଖ୍ୟ କଣ।
ଆସନ୍ତାକାଲିକୁ ନେଇ ଆଶଙ୍କା, ଅନୁମାନ ଏବଂ ୟାରି ଭିତରେ ଅଜୟ, ଆମେ ଆଗକୁ ମଧ୍ୟ ଆଲୋଚନାକୁ ବଢେଇବା, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ।
ଜାଣିବାକୁ ଚାହୁଁଛି ଯାଜପୁର।